ଖରାବେଳ କୁଆଡ଼େ ହଁ, ଆଇଁଷ ମୁଣ୍ଡ ଧରିକି ଆସିବ।
ଟ୍ୟୁସନ କରୁଛନ୍ତି।
ମୁଁ ଭୁଆସୁଣି ପିଲାଟା କୁଆଡ଼େ ଛାଡ଼ିବି ଏକଲା? କହିଲି ଚାଲେ ଯିବା। ଆଉ ଆକୁ ତ ଦେଖିବା ଟିକେ ହବ ଆଣି। ଆଉ ୟାକୁ ତ ମୁଁ ଘଣ୍ଟା ନ ଦେଖିଲେ ହଉ।
ଥିଲେ ମୋ ପାଖ ହାଏ, ପାଣି ଲାଗିବ ଷ୍ଟାର୍ଟ ହଉଛି, ବୁଝି ଭୋଗ ଖାଇଦେଲେ, ଭୋଗ ଆଣିଲନି ତ ଖାଇଲେ କ'ଣ ହବ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ସକାଳୁ କିଛି ବ୍ଲଗ୍ ବି ବନେଇ ନଥିଲି ବିଜି ଭିତରେ। ଟାଟା ଟାଟା କରିବ ଟିକେ, ଏଇଠିକି ଆସ, ଟାଟା କରିବ। ତ ଏବେ ହେଲାଣି 3ଟା, 3:30 ହେଇଯିବଣି। ରିସୁ, ଟାଟା କଲୁ। ରିସୁ ଗୋଟେ ଛତା ହେଇଛି ଏଠି, ସେ କାହାକୁ ପଚାରୁନି। ରିସୁ ଗୋଟେ ଛତା ହେଇଛି ନା, ଛତା କାଇଁ ଦେବ? ତ ମାମା ହିଁ ଆସିଛନ୍ତି ଯୋଉ ଦୋଳ ପୂର୍ଣ୍ଣିମା ଭାର ନେଇକି। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଚାଲନ୍ତୁ, କେମିତି କ'ଣ ରହୁଛି ଦେଖିବା। ଆଉ
ପଇଲା ପଇଲା।
ଭାର କିଛି ନାହିଁ। ଭାର କିଛି ନାହିଁ, ପୁରୁଣା ହେଇଗଲାଣି ନା, ଆଉ କିଛି ଦରକାର ପଡ଼ିବନି। କିନ୍ତୁ ଆମର ସବୁ ପୁରା କ'ଣ କହିଲେ ପରିବା ପତ୍ର ତାଙ୍କର ଆଜି ତାଙ୍କର ବି ଆସୁଛନ୍ତି, ତାଙ୍କର ଏଇଟା ଫାଷ୍ଟ ଭାର ରହୁଛି, ତାଙ୍କର ଯାହା ଆଣିବେ ଏଇନା। ତ ସେଥିପାଇଁ ଆମର ଆଉ କ'ଣ ଆଣିବୁ କହିକି ଆଉ ସବୁ ମାଛ, କାରଣ ଆମର ମାଛ ବହୁତ ପସନ୍ଦ, ତ ଆପଣମାନେ ଜାଣିଛନ୍ତି ବି। ତ ସେଥିପାଇଁ ସବୁ ପୁରା ମାଛ ଅଣା ହେଇଯାଇଛି ଚିଲିକାରୁ, ପୁରା ଆସିଛି ପୁରା ଜିଅନ୍ତା ଜିଅନ୍ତା ମାଛ। ତ ଏମିତି ଆସିଛନ୍ତି ଏବେ। ଚାଲନ୍ତୁ, ଆପଣଙ୍କ ସାଙ୍ଗେ ସେୟାର କରିବି ଆଉ ତାଙ୍କର ଆସିଲା ବେଳେ ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ସେ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ବହୁତ ଭଲ ପାଇବା ଦେବେ। କେମିତି କ'ଣ ରହୁଛି, ଚାଲନ୍ତୁ ଦେଖିବା। ପଡ଼ୁଛି କରୁଛି ଆଉ କହିବ।
ତ ଦି ଦିଟା ବୋହୂ ଆଉ।
ସେ ଯୋଉ ହଜିଗଲା ଜିନିଷ ନା, ବ୍ଲଡ ପ୍ରେସର।
ଜିନିଷ ମୁଁ ସେଇ କଥା କହୁଥିଲି, ମୁଁ କି
ନଖରେ ପଶି ଯାଉଛି ପରା।
ଆଉ ଗୋଟେ ଟ୍ରେନିଂ ନଉଛି ମାଛଟା ଟ୍ରେନିଂ।
କୋଉଠି ଯେ?
ମାମା ଶେଷ କରିଦେଲା।
ଗୁଲୁ ଟୁଁ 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 ଟିଂ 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 ଟୁଁ ଟିଂ। କୋଉଠି ହବୁ? ହେ ତାଙ୍କର ଆଣୁଛନ୍ତି ଆଉ।
ସମୁଦ୍ର।
ମୁଁ ଖାଇଦେଲି।
ହଁ, କୋଉ ଖାଇବ?
ଫୋପାଲା ସବୁ ଫୋପାଲା। ଖା ଖା, हमको दे, हमको दे, हमको दे, हमको दे।
ସରିଗଲାଣି ସବୁ।
हमको दे।
କଣ ଖାଇବେ?
ଆଉ ଭିଡ଼ି ଧରିଦେଇଛ, ସରିଲାଣି।
କଣ କହିଲ?
ଲଗେଇ।
ବମ୍ ସେ ବମ୍ କାଇଁ? ରଖ ଟିକେ। ଏଇଠି ଏଇଠି ଯା ଯା ଯା। କମଳା ବୋଧେ।
ନଷ୍ଟ ହେଇଯିବ।
ଏବେ ଏଇଠି ହେଇଯିବନି। କମଳା ରହିବ, ଡାଳିମ୍ବ ଆଉ ଇଏ ଯୋଉ କମଳା ଆଉ ସପଟା, ଏ କମଳା ଡାଳିମ୍ବ ରହିବ, ସପଟା ରହିବ, ପିଜୁଳି।
କଣ ଖାଇବ ନା ରହିଲାଣି ତ ଭୋଗ ଖାଉନ।
ଖାଇବନି କହୁଛି କିଏ ଜାଣିଛୁ ତୁ ଖିଆ କିଏ ଖାଉନି? ତମେ ଖାଇବ ଟି? ହଁ, ସେ ଖାଇବ। ମୁଁ ଅରେଞ୍ଜ ଖାଇବି। ଅରେଞ୍ଜ ଖାଇବ, ପୁଅ ଖାଲି ସେଉ ଖାଇବ। ଆଉ ମୁଁ କେତେବେଳେ ମୋ ଏବେ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ, ଆମେ ବସି ମା ପୁଅ ବସି ମସ୍ତି କରୁଛୁ, ଟିକେ ଟିକେ ଗୋଟେ ଗୋଟେ ରିଲ୍ସ ବନଉଛୁ। ରିସୁ, ଟାଟା କଲୁ ଟିକେ, ଟାଟା କଲୁ, ଟାଟା କରିଦେଲୁ ଟିକେ। ଏଇ ତ ଯାହା ଦୁଷ୍ଟାମି କରୁଛୁ, ଆଉ କହିବାର ନାହିଁ। ଟାଟା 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 ଟାଟା। ଏଇ କ'ଣ କରୁଛୁ ରିସୁ? ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ କ'ଣ କହୁଥିଲି କି, ଆଉ ସେ ଟାଇମ୍ରେ ଡାକିଲେ ତ ଏମିତି ସବୁ। ଆଉ ଦୋଳ ପୂର୍ଣ୍ଣିମା ଯେହେତୁ ଆସୁଛି, ତ ଜାଣିଥିବେ ସମସ୍ତଙ୍କର ଝିଅରୁ ଆସେ ଭାର। ଆମର ତ ପୁରୁଣା ହେଇଗଲାଣି ଭାର। ତ ଆମର ତାଙ୍କର ଆଜି ଆସିଥିଲା ନା ଭାର, ସେଥିପାଇଁ ପରିବା ତ ସବୁ ମିଠା ଆସୁଛି। ଆଉ ଆମର ସବୁ ଟିକେ ମାଛକୁ ବେଶୀ ପସନ୍ଦ କରୁଛନ୍ତି, ପୁଣି ଆମର ଜଣେ କ'ଣ କରିବୁ, ସେଥିପାଇଁ ମାଛ କହିଦେଇଥିଲି। ଆଉ ଆମର ତ ପ୍ରାୟ ସବୁ ମାଛ ହିଁ ଆଣି ଦେଉଛନ୍ତି। ଆଉ ମାଛ ଅଣା ହେଇଥିଲା କୁଣ୍ଡଳ ମାଛ, ମେଞ୍ଜିଆ ମାଛ। ଆଉ ମାମା ବି ଆମର ସଫା କରିକି ପଳେଇଲା, ମାନେ ଯେଉଁ ଓଳେଇ ଦେଲା। ଆଉ ଏଇନା ଭଜା ହେବ ମାଛ। ଆଉ ରାତିକି ମାଛ ଏଇନା ଯେଉଁ ଲୁଣ ହଳଦୀ ଗୋଳେଇ ଦେଇଛି। ଆଉ ଭାତ ଆଜି ପୁରା ମାନେ ଗଲେ ପଖାଳ ଭାତ, ପାଣି ଭାତ ଯେଉଁଟା, ସେଇଟା କରାହେଉଛି। ଆଉ ମାଛ ଏଇନା ଭଜା ହେବ। ବାସ୍, ଆଜିର ଡିନର୍ ଏତିକି। ଆଉ ବାକି ରହିଲା କ'ଣ କହିଲେ, କାଲି ମିଠା ମିଠା ସବୁ ବଣ୍ଟା ବଣ୍ଟି ହେବ। ଆଉ ଏମିତି ସବୁ। ଆଉ ପୂର୍ଣ୍ଣିମା ବି ଦିଅନ୍ତି, ମାନେ ଜ୍ୱାଇଁ ପାଇଁ ଡ୍ରେସ୍ ପ୍ରଥମେ ସବୁ ଦିଅନ୍ତି, ଆଉ ଝିଅ ପାଇଁ ଶାଢ଼ୀ, ତାପରେ ସେ ଯେଉଁ କ'ଣ କହିଲେ ସବୁ ଜିନିଷ ସବୁ ଦିଅନ୍ତି। ବାକି ଏମିତି। ଆଉ ଆମର ଭୋଗ ଖାଇବା ଦୋଳକୁ ସମସ୍ତେ ଭୋଗ ବି ଖାଉଛନ୍ତି ସବୁ ଗାଁରେ, ଠାକୁର ସବୁଆଡ଼େ ପୁରା ଅଛି। ତ ଆମର ସୋମବାର ଭୋଗ ଖାଇ। ରିସୁ ଆଇଲା, ରିସୁ ଆଇଲା, ରିସୁ ଆଇଲା, ଏଇ ରିସୁ ଆଇଲା। ଦୋଳକୁ ଆମ ଗାଁରେ ଭୋଗ ଖାଏ, ସୋମବାର ଦିନ ଭୋଗ ଖାଏ। ତ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଉ ବାକି ରାତି ପର୍ଯ୍ୟନ୍ତ କ'ଣ ହେଉଛି ଦେଖିବା। ଚାଲନ୍ତୁ ଦେଖିବା। କ'ଣ କହିଲ? ତ ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଖାଇବା ପୁରା ଶେଷ। ଇସ୍ତା ସେ ଶୋଇପଡ଼ିଛି ଏପଟେ। ତ ଏବେ ସବୁ ଖାଇବା ପିଇବା ଶେଷ, ଆମେ ଏବେ ଚାଲିଲୁ ଶୋଇବା ପାଇଁ। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଆପଣଙ୍କର ଟିକେ ବି ଭଲ ଲାଗିଥାଏ ନା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ। ଆଉ ହଁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଆଗକୁ ବହୁତ ସାରା ଭିଡ଼ିଓ ଆସିବାର ଅଛି, ଯେଉଁଟାକି ଆପଣମାନେ ୱେଟ୍ କଲେ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖିଦେଉଛି। କେମିତି କ'ଣ ଲାଗିଲା, ଭଲ ଲାଗିଥିବ, ଖରାପ ଆପଣମାନଙ୍କ ଉପରେ ଡିପେଣ୍ଡ। ବାସ୍ ମୁଁ ମାନେ ମୋତେ ଖୁସି ଲାଗିଲା, ମୁଁ ଭିଡ଼ିଓ ବନେଇଲି ଆଉ ମୋର ଆଜି ଦିନଟା ଆପଣମାନଙ୍କ ସାଙ୍ଗେ ସେୟାର କଲି। ତ ଚାଲନ୍ତୁ, ଆଉ ହୋଲି ଆସୁଛି, ବହୁତ ସାରା ଧମାଲ, ସମସ୍ତେ ମଜା, ଆମେ କରିପାରିବୁନି। ତ ଛାଡ଼ନ୍ତୁ, ଯାହା ଯେମିତି କରିବା ପସିବୁଲ୍ ସେଇଟା କରିବା ଆମ ଦ୍ୱାରା, ନା କ'ଣ କହୁଛନ୍ତି? ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ଟାଟା।